ଓମ୍ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ନାରାୟଣ, ହେ ଜଗଜ୍ଜୟ କୃତେ, ହେ ବିଶ୍ୱବନ୍ଧୋ ପ୍ରଭୋ, ହେ ବୈକୁଣ୍ଠ ସନାତନ ଗ୍ରହପତେ, ହେ ରାମ ନାରାୟଣ, ହେ ନୀଳାଚଳ ନାୟକ ପ୍ରବଣ, ହେ ଶ୍ରୀ ଜଗନ୍ନାଥ ମାಂ, ହେ ରାଧାଧବ ପାହି ପାହି ସତତಂ ବନ୍ଦାମି ନନ୍ଦାତ୍ମଜಂ। ଗୋଲାକାରାକ୍ଷଯୁକ୍ତା ନିଖିଳମଣିମୟୀ ହେମଭୂଷାଙ୍ଗ ଶୋଭା ଶ୍ୟାମା କାମାଭିରାମା ସ୍ୱଜନ ସହରତା ପ୍ରେମଧାରା ବହନ୍ତି। ଯାସା ସଂସାର ସାରା ଶ୍ରିତଜନ ବିଷୟା ବ୍ରହ୍ମରୂପା ପ୍ରସନ୍ନା ପାୟାଶ୍ଚ ଭ୍ରାନ୍ତ ନୀଳାଚଳ ଭୁବନ ସୁଖା ପ୍ରଗ୍ଧରା ଦାରୁମୂର୍ତ୍ତି, ପ୍ରଗ୍ଧରା ଦାରୁମୂର୍ତ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀಂ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ ଏବଂ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି ବୁଧବାର, ବୁଧବାରର ସୁନ୍ଦର ଦର୍ଶନ କରୁଛେ। ବେଶ ଶୃଙ୍ଗାରକୁ ଅବଲୋକନ କରୁଛନ୍ତି। ମହାପ୍ରଭୁ ବେଶ ହେଇକରି ବସିଲେଣି। ଆଉ ପ୍ରଭୁଙ୍କର ବେଶକୁ, ପ୍ରଭୁଙ୍କର ହସକୁ, ସର୍ବୋପରି ପ୍ରଭୁଙ୍କର ଯଶକୁ ଭକ୍ତମାନେ ଚିନ୍ତନ କରି ଆନନ୍ଦିତ ହେଉଥାନ୍ତି, ଭକ୍ତମାନେ ଦର୍ଶନ କରି ଆନନ୍ଦିତ ହେଉଥାନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଉଛନ୍ତି। କଥାବସ୍ତୁ ଶ୍ରବଣ କରିବା, ବିଷୟବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଶ୍ଲୋକାଙ୍କ 16ରେ ଭଗବାନ ଅର୍ଜୁନଙ୍କୁ ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଇଛନ୍ତି, ଅର୍ଜୁନ ଦର୍ଶନ କରୁଛନ୍ତି ସେ ଦିବ୍ୟ ରୂପକୁ। ଅର୍ଜୁନ ସେଇ ରୂପକୁ ଦେଖିବା ପାଇଁ ଅର୍ଜୁନଙ୍କର ଆଖି ପାଉନି। ଆହା, ସେଇ ରୂପରେ ସବୁ ରୂପ, ଏମିତି ଅପୂର୍ବ ରୂପ, ଭଗବାନଙ୍କର ଦିବ୍ୟ ରୂପ, ମାନେ ଭଗବାନଙ୍କର ସେ ଦିବ୍ୟ ବିଶ୍ୱରୂପକୁ ଦେଖିକିରି ଯେତେବେଳେ ଅର୍ଜୁନ ଦର୍ଶନ କରୁଛନ୍ତି, ଅର୍ଜୁନ କ'ଣ କହୁଛନ୍ତି? ହେ ଦେବଦେବେଶ, ହେ ପ୍ରଭୁ, ଆପଣଙ୍କର ଜୟ ହେଉ, ପ୍ରଭୁ ଆପଣଙ୍କର ଜୟ ହେଉ। ଏବଂ ଅର୍ଜୁନ କ'ଣ ଦର୍ଶନ କରୁଛନ୍ତି?
ମହାବାହୁଙ୍କର ଅନେକ ବାହୁକୁ ଦର୍ଶନ କରୁଛନ୍ତି। ଗୀତାର ସେଇ ଶ୍ଲୋକ ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 16। ଆସନ୍ତୁ ସର୍ବପ୍ରଥମେ ଗୀତାର ସେ ଶ୍ଲୋକକୁ ପାଠ କରିବା। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଗୀତାର ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 16ରେ ଅର୍ଜୁନ କ'ଣ ଦେଖିଲେ? ଭଗବାନଙ୍କର ଦିବ୍ୟ ରୂପ ଦେଖିଦେଇକିରି ଅର୍ଜୁନ କହିଲେ, ଭଗବାନ ନାଥ ଠାକୁର, ହେ ପ୍ରଭୁ, ମୋତେ ଆପଣ ଯେଉଁ ଦିବ୍ୟ ଦୃଷ୍ଟି ଦେଇଛନ୍ତି ତା ଫଳରେ ମୁଁ ଦେଖୁଛି କ'ଣ ନା ଆପଣଙ୍କର ବାହୁକୁ ଦେଖୁଛି ପ୍ରଭୁ, ଆପଣଙ୍କର ବାହୁକୁ ଦର୍ଶନ କରୁଛି ମଣିମା। ଆପଣଙ୍କର ବାହୁମାନଙ୍କରୁ ଗଗନର ଅଙ୍କୁରୋଦ୍ଗମ ହୋଇଛି ପ୍ରଭୁ। ଆପଣଙ୍କର ଶ୍ରୀହସ୍ତ ମୁହୂର୍ତ୍ତକ ଭିତରେ ସମଗ୍ର ବିଶ୍ୱକୁ ଚଳାଇବା ସଙ୍ଗେ ସଙ୍ଗେ ବହୁ କର୍ମ କରିବାରେ ଲାଗିଛି। ମାନେ ବାସ୍ତବରେ ସୃଷ୍ଟିରେ କ'ଣ ଚାଲିଛି ଅର୍ଜୁନ ହିଁ ଦର୍ଶନ କରୁଛନ୍ତି। ଆମେ କହୁଛେ ଆମେ ଏଇଟା କରିଦେଉଛେ, ଆଜି ମନୁଷ୍ୟ କହୁଛି ମୁଁ ଏଇଟା କରିଦେଇଛି, ମୁଁ ଏଇଟା କରିପାରିବି, ମୋ ଯୋଗୁଁ ହେଇଛି, କିନ୍ତୁ ବାସ୍ତବରେ କଲାବାଲା ହେଉଛନ୍ତି ମହାବାହୁ ଶ୍ରୀ ଜଗନ୍ନାଥ। ସେଇ ଦୃଶ୍ୟକୁ ଆଜି ଅର୍ଜୁନ ଅବଲୋକନ କରୁଛନ୍ତି। କ'ଣ ଦେଖୁଛନ୍ତି ଅର୍ଜୁନ? ମହାପୁରୁ, ଆପଣଙ୍କର କ'ଣ ଲୋକ ଆସିକିରି କୁହନ୍ତି ହାତ ନାହିଁ ବୋଲି, କିନ୍ତୁ ଆପଣଙ୍କର ତ ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ। ମହାପ୍ରଭୁ, ଆପଣଙ୍କର ଶ୍ରୀହସ୍ତ ମୁହୂର୍ତ୍ତକ ଭିତରେ ଏ ସମଗ୍ର ସୃଷ୍ଟିକୁ ଚଳାଉଛି ଆଉ ବହୁତ କର୍ମ କରିବାରେ ଲାଗିଛି। ହେ ମହାପ୍ରଭୁ, ଆପଣଙ୍କର ଉଦର ହେଉଛି ବ୍ରହ୍ମାଣ୍ଡର ଭଣ୍ଡାର ପ୍ରଭୁ। ତେଣୁ ଆପଣଙ୍କର ବାହୁ ଉଦରବକ୍ତ୍ର ନେତ୍ରମ, ଆପଣଙ୍କର ଉଦର କ'ଣ? ଇଏ ବ୍ରହ୍ମାଣ୍ଡର ଭଣ୍ଡାର, ଇଏ ହେଉଛି ଅବ୍ୟକ୍ତ ବ୍ରହ୍ମର ବିସ୍ତାର ମଣିମା। ପରବ୍ରହ୍ମର ଫଳା ମାନେ ଫଳ ଭଳି ମୁଁ ଅସଂଖ୍ୟ ମସ୍ତକରେ ଅସଂଖ୍ୟ ମୁଖ ଏବଂ ଅଗଣିତ ଚକ୍ଷୁ ଦେଖୁଛି ପ୍ରଭୁ। ପ୍ରଭୁ, ମୁଁ ଅଗଣିତ ଚକ୍ଷୁ ଦେଖୁଛି, ଅଗଣିତ ବାହୁ ଦେଖୁଛି, ଅଗଣିତ ଉଦର ଦେଖୁଛି ମହାପ୍ରଭୁ। ଯୁଆଡ଼େ ଚାହୁଁଛି ଦେଖୁଛି ସିଆଡ଼େ ଶ୍ରୀମୁଖ, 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 ସବୁଆଡ଼େ ଆପଣଙ୍କର ଶ୍ରୀମୁଖକୁ ମୁଁ ଦର୍ଶନ କରୁଛି ମହାପ୍ରଭୁ। ଅର୍ଜୁନ ସେଇ କଥା କହିଲେ, ହେ ବିଶ୍ୱମୂର୍ତ୍ତି, ହେ ବିଶ୍ୱମୂର୍ତ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦିଗ ବିଦିଗ ଆକାଶ ସମସ୍ତେ ଯେପରି ଆପଣଙ୍କର ମୂର୍ତ୍ତି ଧାରଣ କରିଛନ୍ତି ମଣିମା, ଅଣୁ ପରମାଣୁ ସବୁଆଡ଼େ ଆପଣ ପୁରୀ ରହିଛନ୍ତି, କେଉଁଠି ନାହାନ୍ତି ଆପଣ? ହେ ଅନନ୍ତ, ଆପଣ ନାନାବିଧ ପ୍ରପଞ୍ଚକୁ ବିସ୍ତାର କରି ସର୍ବବ୍ୟାପୀ ହୋଇକରି ରହିଛନ୍ତି ମଣିମା। ଆପଣ କେଉଁଠାରୁ ପ୍ରକାଶିତ ହୋଇଛନ୍ତି, ବସିଛନ୍ତି କି ଠିଆ ହେଇଛନ୍ତି, ଆପଣଙ୍କୁ କେଉଁ ମାତା ଗର୍ଭରେ ଧାରଣ କରିଛନ୍ତି କି ଜନ୍ମ ଦେଇଛନ୍ତି, ଆପଣଙ୍କର ଆକାର, ଆପଣଙ୍କର ରୂପ କ'ଣ, ବର୍ଣ୍ଣ କ'ଣ, ଆପଣଙ୍କର ଘର କେଉଁଠି, ଆପଣଙ୍କର ବୟସ କେତେ, ଆପଣଙ୍କର ଆଉ କିଏ କିଏ ଘରେ ଅଛନ୍ତି, ଆଗରୁ କେଉଁଠି ଥିଲେ ଆପଣ, ଆପଣଙ୍କର ମୂଳଦୁଆ କେଉଁଠି, ଏ ସମସ୍ତ ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି ପ୍ରଭୁ ଆପଣଙ୍କର ଆଶ୍ରୟ, ଆପଣଙ୍କର ଆଶ୍ରୟ, ଆପଣଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି। ଅର୍ଜୁନ ସେଇ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆହା, ଧନ୍ୟ ଧନ୍ୟ ଅର୍ଜୁନ, ମହାପ୍ରଭୁଙ୍କର ଦିବ୍ୟ ବିଶ୍ୱରୂପକୁ ଦର୍ଶନ କରିଛନ୍ତି ଅର୍ଜୁନ। ଆଉ କ'ଣ କହୁଛନ୍ତି? ପ୍ରଭୁ, ଆପଣଙ୍କର କିଏ ଅଛନ୍ତି କିଏ ନାହାନ୍ତି ଏ କଥା କହିବା ଭାରି କଷ୍ଟକର କଥା ପ୍ରଭୁ, କିନ୍ତୁ ଆପଣଙ୍କର ଆଶ୍ରୟ, ଆପଣଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ନାହାନ୍ତି ହେ ମହାପ୍ରଭୁ। କେବଳ ଆପଣଙ୍କର ଜୀବମାନେ ଆପଣଙ୍କର ଆଶ୍ରୟ ନେଲେ ହିଁ ଭବସାଗରରୁ ତରିଯିବେ ମଣିମା। ଆପଣଙ୍କର ଆଦି ମୁଁ ଦେଖିପାରୁନି କି ଆପଣଙ୍କର ଅନ୍ତ ମୁଁ ଦେଖିପାରୁନି। ଆପଣ ବସିନାହାନ୍ତି କି ଆପଣ ଠିଆ ହେଇ ରହିନାହାନ୍ତି, ଆପଣ ଖର୍ବକାୟ ନୁହନ୍ତି କି ଆପଣ ଦୀର୍ଘକାୟ ନୁହନ୍ତି, ଆପଣଙ୍କ ଉପର ଆପଣଙ୍କର ତଳେ ଆପଣ ହିଁ ନିଜେ ଅଛନ୍ତି ମଣିମା। ଆପଣଙ୍କର ଆୟୁଷ ଆପଣଙ୍କ ଆଗରେ ଆପଣ, ଆପଣଙ୍କ ପଛରେ ମଧ୍ୟ ଆପଣ ଅଛନ୍ତି। ହେ ମଣିମା, ନିଜେ ନିଜର ହିଁ ସବୁ, ତୁମର ଗୋଟିଏ ମାତ୍ର ଅଭାବ ହେଉଛି ପ୍ରଭୁ, ଆପଣଙ୍କର ଆଦି ମଧ୍ୟ ଅନ୍ତ ଏ ତିନୋଟି ଯାକ ନାହିଁ। ଅର୍ଜୁନ କ'ଣ କହିଲେ? ମହାପ୍ରଭୁ, ଆପଣଙ୍କର ନାହିଁ କ'ଣ? ନା ଆପଣଙ୍କର ସବୁ ଅଛି କିନ୍ତୁ ତିନିଟା ନାହିଁ, ନା ଆଦି ନାହିଁ, ମଧ୍ୟ ନାହିଁ, ଅନ୍ତ ନାହିଁ। ହେ ମହାପ୍ରଭୁ, ଏ ତିନୋଟି ଯାକର ଅଭାବ ଅଛି ଆପଣଙ୍କ ପାଖରେ, ସବୁଠି ଅଛନ୍ତି ଆପଣ, ତେଣୁ ଏହାର ସୀମା ଖୋଜିଲେ ମିଳିବନି ପ୍ରଭୁ। ଆପଣଙ୍କର ସୀମା ନାହିଁ, ଆପଣ ହେଉଛନ୍ତି ଅସୀମ। ଆପଣ ଅସୀମ ହେଇକରି ମଧ୍ୟ ସସୀମ ବିଗ୍ରହୀଭୂତ।
ବିଗ୍ରହ ଭିତରେ ଆପଣ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ସୀମା ଖୋଜିଲେ ମିଳିବ କେଉଁଠୁ? ହେ ଅପରିମିତ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ଆପଣଙ୍କର ମହାମୂର୍ତ୍ତି ମଧ୍ୟରେ ପୃଥକ ପୃଥକ ବହୁ ମୂର୍ତ୍ତିର ପ୍ରକାଶ ପ୍ରଭୁ। ଅର୍ଥାତ୍ ସବୁ ଯେତେ ଦେବାଦେବୀଙ୍କର ସ୍ୱରୂପ ଆମେ ଦର୍ଶନ କରୁଛେ, ସବୁ ହେଉଛନ୍ତି ଜଗନ୍ନାଥ। ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଭିତରୁ ଜାତ, ସବୁ ଜଗନ୍ନାଥଙ୍କ ଠାରୁ ସୃଷ୍ଟି। ତେଣୁ ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରିଦେଇଛନ୍ତି ମହାପ୍ରଭୁଙ୍କର, ପ୍ରଭୁଙ୍କୁ ସେଇ କଥା କହୁଛନ୍ତି, ପ୍ରଭୁ ଇଏ ମୂର୍ତ୍ତି ଗୁଡ଼ିକ ଯେପରି ଆପଣଙ୍କର ଶ୍ରୀ ବିଗ୍ରହରେ ବିଚିତ୍ର କର୍ଣ୍ଣର ଅଳଙ୍କାର, ଏଇ ଅଗଣିତ ପୃଥକ ପୃଥକ ମୂର୍ତ୍ତି ଆପଣଙ୍କର ଦେହ ସ୍ୱରୂପ ପର୍ବତରେ ବୃକ୍ଷ ଓ ଅଙ୍କୁର ଏବଂ ନାମ ଅଳଙ୍କାର ସ୍ୱରୂପ ଫଳ ପୁଷ୍ପରେ ସୁଶୋଭିତ। ହେ ଦେବ, ଆପଣଙ୍କର ମୂର୍ତ୍ତିମୟ ତରଙ୍ଗରେ ତରଙ୍ଗାୟିତ ପ୍ରଭୁ ମହାସମୁଦ୍ର ଆପଣ ବୃକ୍ଷ ସ୍ୱରୂପ ହୋଇକରି ବିବିଧ ମୂର୍ତ୍ତି ଦ୍ୱାରା ମୁକୁଳିତ ହୋଇଛନ୍ତି। ପୃଥିବୀର ଜୀବ ସମୂହରେ ଆକାଶର ନକ୍ଷତ୍ର ଦେହରେ ଏହି ମୂର୍ତ୍ତି ପରିପୂର୍ଣ୍ଣ। ମୁଁ ଦେଖୁଛି ପ୍ରଭୁ, ଆପଣଙ୍କର ପ୍ରତ୍ୟେକ ଲୋମକୂପରେ ଏପରି ଏକ ଏକ ମୂର୍ତ୍ତି ପ୍ରକାଶ ପାଇଛି, ଯେଉଁ ମୂର୍ତ୍ତିର ଅଙ୍ଗରୁ ତ୍ରିଭୁବନ ଉତ୍ପନ୍ନ ହେଉଛି ପ୍ରଭୁ ଏବଂ ବିଲୀନ ହୋଇଯାଉଛି। ଏହି ବିଶ୍ୱବ୍ୟାପକ ଆପଣ କିଏ ଓ କାହାର ପ୍ରଭୁ? ଏହି ପ୍ରଶ୍ନର ଉତ୍ତର ଖୋଜି ଖୋଜି ଶେଷରେ ଜାଣିପାରୁଛି ହେ ମହାପ୍ରଭୁ, ଅର୍ଜୁନ କେତେ ସୁନ୍ଦର କଥା କହୁଛନ୍ତି ଏଠି। କ'ଣ କହୁଛନ୍ତି ମହାପ୍ରଭୁ? ମୁଁ ଏଥର ଜାଣିପାରୁଛି ଆପଣ ହେଉଛନ୍ତି ଆପଣଙ୍କର ସାରଥୀ ପ୍ରଭୁ, ଆପଣଙ୍କର ସାରଥୀ। ହେ ମୁକୁନ୍ଦ, ମୁଁ ବୁଝିପାରୁଛି ପ୍ରଭୁ, ମୁଁ ବୁଝିପାରୁଛି ଯେ ଆପଣ ସର୍ବଦା ସର୍ବବ୍ୟାପକ ହୋଇକରି ମଧ୍ୟ ଭକ୍ତକୁ ପ୍ରେମ ବିତରଣ କରିବା ଲାଗି ହିଁ ପ୍ରେମମୟ ବିଗ୍ରହ ଧାରଣ କରିଥାନ୍ତି। କେବଳ ଭକ୍ତର ଖୁସି ପାଇଁ, ଭକ୍ତର ପ୍ରେମ ପାଇଁ ଆପଣ ପ୍ରେମ ମୂର୍ତ୍ତି। ଆପଣଙ୍କର ଚତୁର୍ଭୁଜ ମୂର୍ତ୍ତି ଏପରି ମନୋରମ ଯେ ଏଥିରେ ମୋର ମନ ଓ ନୟନ ଜଡ଼ି ଯାଉଛି। ମହାପ୍ରଭୁ, ଏଇ ମୂର୍ତ୍ତିକୁ ଆଲିଙ୍ଗନ କରିବାକୁ ହାତ ବଢ଼ାଇବା ମାତ୍ରେ ସେ ଆସିକରି ମୋ ଦୁଇ ହାତ ମଝିରେ ରହିଯାଉଛନ୍ତି ପ୍ରଭୁ। ଆହା କି ବିଚିତ୍ର ରୂପ! ମୋ ଦୃଷ୍ଟିକୋଣ ଦୂଷିତ ହୋଇ ପଡ଼ିଥିବା ହେତୁ ପ୍ରଭୁ ମୁଁ ଆପଣଙ୍କୁ ସାଧାରଣ ଭାବରେ ଦେଖି ଆସୁଥିଲି। ଅର୍ଜୁନ ଏଇଠି ମାନିଲେ। ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଶ୍ରବଣ କରୁଥିଲେ, ଭାବପୂର୍ଣ୍ଣ ଭଜନକୁ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ଆଳତି। ଏବେ ଆସନ୍ତୁ ବିଷୟ ପ୍ରସଙ୍ଗକୁ ଯିବା। ଯିବା ପୂର୍ବରୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଛତ୍ରଭୋଗ କ'ଣ। ମହାପ୍ରଭୁଙ୍କର ଅନେକ ଭୋଗ ରହିଛି, ଅନେକ ସମୟରେ ବିଶେଷ ନୀତିମାନଙ୍କରେ ବିଶେଷ ଭୋଗ ରହିଥାଏ ଏବଂ ଋତୁ ଅନୁସାରେ ମହାପ୍ରଭୁଙ୍କର ବିଶେଷ ଭୋଗ ରହିଥାଏ, ମାସ ଅନୁସାରେ ଅନେକ ମାନେ ବିଶେଷ ଭୋଗ ରହିଥାଏ, ସ୍ୱତନ୍ତ୍ର ଭୋଗ ରହିଥାଏ। ସେହିପରି ଭାବରେ ଯେଉଁଦିନ ମହାପ୍ରଭୁଙ୍କର ଦଣ୍ଡଛତ୍ର ଭୋଗ ରହିଥାଏ, ଛତ୍ର ଭୋଗ କ'ଣ? ଦଣ୍ଡଛତ୍ର ଭୋଗ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ଯେଉଁ ବିଶେଷ ଦିନମାନଙ୍କରେ ଦଣ୍ଡଛତ୍ର ଭୋଗ ରହିଥାଏ, ରୋଷ ଘରକୁ ଛତ୍ରୀ ଯିବ, ମହାପ୍ରଭୁଙ୍କର ସେ ଭୋଗଟି ସେଇ ପଟୁଆରରେ ଆସିବ। ତଳୁଛ ପ୍ରଧାନୀ ପଟୁଆର ବୋଲି ସେ ଭୋଗକୁ କୁହାଯାଏ। ସେଇ ଭୋଗ ଆସିକିରି ମହାପ୍ରଭୁଙ୍କ ପାଖରେ ନିବେଦନ କରାଯିବ। ଯେଉଁ ଭୋଗ ଛତ୍ର ସହିତ ଆସିବ, ଦଣ୍ଡଛତ୍ର ଭୋଗ ବୋଲି ତାକୁ କୁହାଯାଇଥାଏ ଏବଂ ମହାପ୍ରଭୁଙ୍କୁ ସେଇ ଭୋଗ ଅର୍ପଣ କରାଯାଇଥାଏ। ଅନେକ ଭୋଗ ମହାପ୍ରଭୁଙ୍କର ରହିଛନ୍ତି, ଅନେକ ରହସ୍ୟମୟ କଥା ଶ୍ରୀମନ୍ଦିରରେ ରହିଛନ୍ତି, ଅନେକ ସୁନ୍ଦର ଶବ୍ଦ ମଧ୍ୟ ଶ୍ରୀମନ୍ଦିରରେ ରହିଛନ୍ତି ଏବଂ ମହାପ୍ରଭୁଙ୍କର ଭୋଗରେ ଦୈନନ୍ଦିନ ଅନେକ ପ୍ରକାରର ନୈବେଦ୍ୟ ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ, ଯାହାକି କୋଠ ଭୋଗ, ରାଜଭୋଗ ବୋଲି କୁହାଯାଇଥାଏ। ଏବଂ ବିଶେଷ ଦିନମାନଙ୍କରେ ଯେଉଁଦିନ ଦଣ୍ଡଛତ୍ର ଭୋଗ ମହାପ୍ରଭୁଙ୍କର ରହିଥାଏ ଏବଂ ସେ ଭୋଗ କିପରି ଆସେ ନା, ରୋଷ ଘରକୁ ଛତ୍ରୀ ଯିବ। ବିଶେଷ ଦିନମାନଙ୍କରେ ରୋଷ ଘରକୁ ଛତ୍ରୀ ଯିବ, ସେଇ ପଟୁଆରରେ ସେଇ ଭୋଗ ଆସିବ, ମହାପ୍ରଭୁଙ୍କ ସମ୍ମୁଖରେ ରଖାଯିବ, ମହାପ୍ରଭୁଙ୍କୁ ନିବେଦନ କରାଯିବ। ସେଇ ଭୋଗକୁ ଦଣ୍ଡଛତ୍ର ଭୋଗ କୁହାଯାଇଥାଏ। ତଳୁଚ ପ୍ରଧାନୀ ପଟୁଆରରେ ସେ ମହାପ୍ରଭୁଙ୍କର ସେ ଭୋଗ ସୁନ୍ଦର ଭାବରେ ପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ସେଇ ଭୋଗକୁ ଛତ୍ର ଭୋଗ ବା ଦଣ୍ଡଛତ୍ର ଭୋଗ ବୋଲି କୁହାଯାଇଥାଏ। ତ ଶ୍ରୀମନ୍ଦିର ଜାଣିବା କଥାରେ ଏଇ କଥା, ଏଇ ବିଷୟକୁ ଆପଣମାନେ ଶ୍ରବଣ କରୁଥିଲେ। ଏ ବିଷୟ ଛତ୍ର ଭୋଗ କ'ଣ, ତ ଦଣ୍ଡଛତ୍ର ଭୋଗ ଏହାକୁ ହିଁ କୁହାଯାଇଥାଏ। ରୋଷ ଘରକୁ ଛତ୍ରୀ ଯାଇ ସେଇ ପଟୁଆରରେ ଭୋଗ ଆସିକରି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ଏ ସମ୍ପର୍କରେ ଶ୍ରବଣ କରୁଥିଲେ। ଏପଟେ ନରେନ୍ଦ୍ର ପୁଷ୍କରିଣୀର ଅପୂର୍ବ ଦର୍ଶନ କରୁଛନ୍ତି। ବିଷୟବସ୍ତୁ ଶ୍ରବଣ କରିବା। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ମହାବାହୁ ବୋଲି କୁହାଯାଏ? କାହିଁକି ମହାବାହୁ କୁହାଯାଏ? ଯେତେବେଳେ ଭକ୍ତ ପ୍ରଭୁଙ୍କ ସମ୍ମୁଖକୁ ଆସନ୍ତି, ଦୁଇ ବାହୁକୁ ଟେକି ଦିଅନ୍ତି ମହାବାହୁଙ୍କ ଆଗରେ ଆଉ କୁହନ୍ତି, ହେ ମହାବାହୁ ପାହି ମାମ, ପାହି ମାମ, ପାହି ମାମ। ଏଠି ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ଦୀପି ଦାଣ୍ଡି ଉପରେ ଦେଖନ୍ତୁ, ଗୋଟେ ପକ୍ଷୀମାନଙ୍କର ଏଠି ସଭା ଚାଲିଛି। ସତେ ଯେପରି ପକ୍ଷୀମାନେ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। ଅନେକ ପକ୍ଷୀ କ୍ରୀଡ଼ା କରୁଛନ୍ତି ନରେନ୍ଦ୍ର ସରୋବରରେ। ଏବଂ ନରେନ୍ଦ୍ରର ସକାଳୁ ସକାଳୁ ଆଜିର ଯେଉଁ ବାତାବରଣ ଦେଖିବେ, ନରେନ୍ଦ୍ର ସରୋବରର ଜଳ, ନରେନ୍ଦ୍ର ସରୋବର ସେ ବାତାବରଣ, ସେ ପରିବେଶକୁ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର, କେତେ ଆନନ୍ଦମୟ। ସମସ୍ତେ ପ୍ରସନ୍ନ ହେଇଯାଇଛନ୍ତି। ନରେନ୍ଦ୍ର ଜଳ ଭିତରେ ମତ୍ସ୍ୟମାନେ ପ୍ରସନ୍ନ, ଜଳଚର ଜୀବମାନେ ପ୍ରସନ୍ନ। ନରେନ୍ଦ୍ର କୂଳର ସେ ବାତାବରଣକୁ ଦେଖନ୍ତୁ, ଯେମିତି ସତେ ଯେପରି ନରେନ୍ଦ୍ର ପୁଷ୍କରିଣୀ ହସୁଛନ୍ତି। କାହିଁକି ନା ଆଉ ମାତ୍ର କେଇଟା ଦିନ, ଆଉ କେଇଟା ଦିନ ଭିତରେ ମହାପ୍ରଭୁ ଆସିବେ, ନରେନ୍ଦ୍ର ସରୋବରରେ ଚାପ ଖେଳିବେ। ଦେଖିଲେ ପକ୍ଷୀମାନଙ୍କର ସଭା ଚାଲିଛି। ପାରା, ଏମାନେ ସବୁ ହେଉଛନ୍ତି ପାରା। ମୁଁ ତ ବଡ଼ ଦେଉଳର ପାରାରେ। ଗୋଟେ ପାରାର ଆଶ୍ରୟ କ'ଣ? ଗୋଟେ ପାରାର ଆଶ୍ରୟ ହେଉଛି ମହାପ୍ରଭୁଙ୍କର ବଡ଼ ଦେଉଳ ହଉ, ମହାପ୍ରଭୁଙ୍କର ହିଁ ସେ ଜାଗାଟି ହେଇଥିବ। ପ୍ରଭୁଙ୍କ ଜାଗାରେ ପାରାଟିଏ ଯେତେବେଳେ ଆଶ୍ରୟ ନେଇଛି, ଏମାନେ ହେଉଛନ୍ତି କ'ଣ କହିଲେ? ଏମାନେ ସବୁ ଦେବସ୍ଥାନର ରକ୍ଷକ। ଏମାନେ ଏସବୁ ଦେବସ୍ଥାନକୁ ଆଶ୍ରୟ କରିକିରି ରହିବେ। ପକ୍ଷୀ ଜନ୍ମ ପାଇଛନ୍ତି, କିନ୍ତୁ ପକ୍ଷୀ ଜନ୍ମ ପାଇକିରି ମଧ୍ୟ ଏମାନଙ୍କର ପକ୍ଷୀ ଜନ୍ମ ଧନ୍ୟ। କାହିଁକି ନା ଏମାନେ ମହାପ୍ରଭୁଙ୍କର ଏକ ସ୍ଥାନରେ, ଦେବସ୍ଥାନରେ, ପବିତ୍ର ସ୍ଥାନରେ ପ୍ରଭୁ ଯେହେତୁ ଏଠିକି ଆସନ୍ତି ନାବକେଳି କରିବା ପାଇଁ, ଚନ୍ଦନ ଯାତ୍ରା କରିବା ପାଇଁ, ସେଇଠି ପକ୍ଷୀମାନେ ଆଶ୍ରୟ ନେଇଛନ୍ତି। ଆଉ ସେ ପକ୍ଷୀମାନେ ହେଉଛନ୍ତି କ'ଣ ନା, ସେ ପକ୍ଷୀମାନେ ମଧ୍ୟ ଜାଣିଛନ୍ତି, ପକ୍ଷୀ ଜନ୍ମ ନେଲେ ମଧ୍ୟ ସେ ପକ୍ଷୀମାନେ ତାଙ୍କର ସାଧନା କରୁଛନ୍ତି। କାହିଁକି ନା ଆହୁରି ଉନ୍ନତ ଯୋନିକୁ ଯିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ସେ ପ୍ରୟତ୍ନ କରୁଛନ୍ତି ସତେ ଯେପରି ପକ୍ଷୀମାନେ। ଆହା, ଏପଟେ ଶ୍ରୀମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଏ ଗଡ଼ନ୍ତି ଛକ ଉପରର ଦୃଶ୍ୟ, ପୂର୍ବେ ଗଡ଼ନ୍ତି ଛକ ଥିଲା, ପାଣି ଟାଙ୍କି ପାଖରୁ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ପତିତ ପାବନ ନେତ ଏବଂ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଶୀର୍ଷ ଦେଶକୁ ଦର୍ଶନ କରୁଛନ୍ତି। ପକ୍ଷୀମାନେ, ବାନରମାନେ ଦେଖିବେ ମନ୍ଦିର ଭିତରେ ମାଙ୍କଡ଼ମାନେ ଆଶ୍ରୟ ନେଇଥିବେ, ମନ୍ଦିର ଭିତରେ ପକ୍ଷୀମାନେ ଆଶ୍ରୟ ନେଇଥିବେ। ବିଶେଷ କରି ଠାକୁରଙ୍କର ଯେଉଁ ନଳା ରହିଥାଏ, ଦେଖିବେ ପାଦୁକ କୁଣ୍ଡ ବୋଲି ଆମେ କହିଥାଉ। ଗ୍ରାମମାନଙ୍କରେ ମଧ୍ୟ, ଗ୍ରାମାଞ୍ଚଳରେ ଯେଉଁ ଛୋଟ ବଡ଼ ମନ୍ଦିର ରହିଥାଏ, ଆପଣମାନେ ଲକ୍ଷ୍ୟ କରିବେ ସେଇ ପାଦୁକ କୁଣ୍ଡରେ ବେଙ୍ଗ ରହିବେ, ଶିବ ମନ୍ଦିରରେ ସର୍ପ ରହିବେ। ଏସବୁ ଜୀବମାନେ ଭଗବାନଙ୍କୁ ଆଶ୍ରୟ କରିକିରି ରୁହନ୍ତି। ଏବଂ ଦେଖନ୍ତୁ ଏମାନେ ସତ ବାସ୍ତବରେ ଭାଗ୍ୟବାନ କାହିଁକି ନା ଅନେକ ଜୀବ ଥିଲେ ମଧ୍ୟ ଅନେକ ମାଙ୍କଡ଼ ମନ୍ଦିରରେ ରୁହନ୍ତି। ଏବଂ ମାଙ୍କଡ଼ମାନେ ତ ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ଥିବେ। ଯେ ଦେଖିବେ ଯେକୌଣସି ପ୍ରାଚୀନ ମନ୍ଦିର, ପ୍ରାଚୀନ ଦେବସ୍ଥାନ, ଧାମ ସବୁ ମର୍କଟମାନେ ରହିବେ, ମାଙ୍କଡ଼ମାନେ ସେଠି ଥିବେ। ଆପଣ ବୃନ୍ଦାବନ ଯିବେ ମାଙ୍କଡ଼, ଅଯୋଧ୍ୟା ଯିବେ ମାଙ୍କଡ଼, ପୁରୀ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ ମାଙ୍କଡ଼ ଥିବେ, ପାରାମାନେ ଥିବେ। ଏ ସମସ୍ତେ କେଉଁ ଅନାଦି କାଳରୁ ଦେବ ମନ୍ଦିରରେ ରହିଥାନ୍ତି ଏବଂ ଏମାନେ ସାକ୍ଷୀ ସ୍ୱରୂପ ହୋଇକରି ରୁହନ୍ତି। ଏବଂ ଅନେକ ଜୀବଜନ୍ତୁ ଥିଲେ ମଧ୍ୟ ମହାପ୍ରଭୁ ମଧ୍ୟ ଦେଖନ୍ତୁ ସମସ୍ତଙ୍କୁ ତାଙ୍କ ପାଖରେ ଆଶ୍ରୟ ଦେଇଛନ୍ତି। ଯେହେତୁ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଆଶ୍ରୟ, ସମସ୍ତଙ୍କର ଶରଣ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ତାଙ୍କର ଶରଣରେ ସମସ୍ତେ ଅଛନ୍ତି। ତ ତାଙ୍କୁ ମହାବାହୁ କାହିଁକି କୁହାଯାଏ? ଜଗନ୍ନାଥ ମହାପ୍ରଭୁଙ୍କୁ ମହାବାହୁ କାହିଁକି କୁହାଯାଏ? ପ୍ରକୃତରେ ମହାବାହୁ କାହାକୁ କୁହାଯିବ? ମହାବାହୁ କାହିଁକି ଜଗନ୍ନାଥ, କାହିଁକି ମହାବାହୁ? ଜଗନ୍ନାଥ ମହାପ୍ରଭୁ କାହିଁକି ମହାବାହୁ? ଭକ୍ତ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କୁହନ୍ତି ହେ ମହାବାହୁ। ଭକ୍ତ ଆସିକିରି ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇଯିବେ, କହିବେ ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଭକ୍ତ କୁହନ୍ତି, ହିନ୍ଦୀ ଭକ୍ତ ଜଣେ ଆସିଲେ, ସିଏ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି କହିଲେ, ଭଗବାନ आपका हाथ कहाँ है, आपका हाथ कहाँ है, आपका पैर पद कहाँ है ଭଗବାନ। ପ୍ରଭୁଙ୍କୁ ଏ କଥା କହିଲେ, କହିଲେ ଆପଣଙ୍କର ହାତ ନାହିଁ ପ୍ରଭୁ, ଆପଣଙ୍କର ପାଦ ନାହିଁ। ସାଧାରଣ ଭକ୍ତମାନେ ବା ବିଶେଷ କରି ଯେଉଁମାନେ ହିନ୍ଦୀ ଭାଷୀ ଅନ୍ୟ ରାଜ୍ୟରୁ ଆସିଥାନ୍ତି, ପ୍ରଥମେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ସେମାନେ କ'ଣ କୁହନ୍ତି? ପ୍ରଭୁ ଆପଣଙ୍କର ହାତ ନାହିଁ, ଆପଣଙ୍କର ପାଦ ନାହିଁ, ନା ନାହିଁ? ଅନେକ ଭକ୍ତମାନେ ଏଇ କଥା ମହାପ୍ରଭୁଙ୍କୁ କହିଥାନ୍ତି। କିନ୍ତୁ ଏ କଥା କ'ଣ ସତ୍ୟ? ଏ କଥା କ'ଣ ସତ୍ୟ? ଆଜି ଭାଗବତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଶ୍ଲୋକ ରହିଥିଲା ଆମର, ଯେଉଁ ଶ୍ଲୋକ ଆପଣମାନେ ଶ୍ରବଣ କରୁଥିଲେ, ସେ ଶ୍ଲୋକରେ କ'ଣ କହିଲେ? କହିଲେ ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିମ୍, ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିମ୍। ମହାପ୍ରଭୁ କହିଦେଲେ, କହିଲେ ପ୍ରଭୁ ନାନ୍ତମ ନ ମଧ୍ୟମ ନ ପୁନସ୍ତବାଦିମ୍। ଅର୍ଜୁନ ସେଇ କଥା କହିଲେନି ଗୀତାରେ, କ'ଣ ଦେଖୁଛି ନା ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ପ୍ରଭୁ ଆପଣଙ୍କ ଲୋକେ ଆସିକିରି କୁହନ୍ତି ଆପଣଙ୍କର ହାତ ନାହିଁ, ଆପଣଙ୍କର ପାଦ ନାହିଁ, ନା ନାହିଁ? ହେ ବିଶ୍ୱେଶ୍ୱର, ମୁଁ ତ ଆପଣଙ୍କୁ ଅନେକ, ଆପଣଙ୍କର ମୁଁ ଅନେକ ଭୁଜ ଦେଖୁଛି, ଅନେକ ଉଦର ଦେଖୁଛି, ଅନେକ ମୁଖ ଦେଖୁଛି, ଅନେକ ନେତ୍ରଯୁକ୍ତ ତଥା ସକଳ ଦିଗରେ ଆପଣ ବ୍ୟାପ୍ତ ପ୍ରଭୁ, ଅନନ୍ତ ରୂପ ବିଶିଷ୍ଟ ମୁଁ ଦେଖୁଛି ପ୍ରଭୁ ଆପଣଙ୍କୁ। ହେ ବିଶ୍ୱରୂପ, ମୁଁ ଆପଣଙ୍କର ନା ଅନ୍ତ ପାଉଛି, ନା ଆଦି ପାଉଛି, ନା ମଧ୍ୟ ପାଉଛି, ମୁଁ ଏଗୁଡ଼ାକ ଦେଖିପାରୁନି, ଆଉ ସବୁ ଦେଖୁଛି, ଆଦି ଅନ୍ତ ମଧ୍ୟ ମୁଁ ଆପଣଙ୍କର ଦେଖିପାରୁନି। ଅର୍ଜୁନ ସେଇ କଥା କହିଲେନି ଗୀତାର ଶ୍ଲୋକରେ? ତ ଲୋକେ ଆସିକିରି ଏଠି ଗୋଟେ କଥା କୁହନ୍ତି, ପ୍ରଭୁ ଆପଣଙ୍କର ହାତ ନାହିଁ, ପାଦ ନାହିଁ, ଆପଣଙ୍କୁ ଲୋକେ ମହାବାହୁ ବୋଲି କୁହନ୍ତି। କିନ୍ତୁ ପ୍ରଭୁ ଅର୍ଜୁନ ସେଠି କେମିତି ଗୀତାରେ କହିଲେ, ପ୍ରଭୁ ଆପଣଙ୍କର ତ ଅନେକ ବାହୁ, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର, ଅନନ୍ତ ରୂପ। ମାନେ ଶେଷରେ ଅର୍ଜୁନ କହିଲେ, ପ୍ରଭୁ ମୁଁ ସବୁ ଦିଗରେ ଆପଣଙ୍କୁ ଦର୍ଶନ କରୁଛି। ବିଶ୍ୱରୂପ ମାନେ କ'ଣ? ବିରାଟ ରୂପ, ବ୍ୟାପକ ରୂପ। ଅର୍ଜୁନଙ୍କୁ ସେ ଦିବ୍ୟ ଦୃଷ୍ଟି ଦେଲେ, ଅର୍ଜୁନ ଦେଖିଲେ। ମହାପ୍ରଭୁ କ'ଣ ବିଶ୍ୱରୂପ ସେଠି ହେଲେ କି ନା?
ପ୍ରଭୁଙ୍କର ବିଶ୍ୱରୂପ ଅର୍ଥାତ୍ ବାସ୍ତବ ରୂପଟାକୁ ଅର୍ଜୁନ ସେଠି ଦର୍ଶନ କଲେ କେମିତି ନା, ଭଗବାନ ସେ ଦିବ୍ୟ ଦୃଷ୍ଟି ଅର୍ଜୁନଙ୍କୁ ଦେବାରୁ ଅର୍ଜୁନ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲେ। ଆଉ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସବୁ ଦିଗରେ ଦେଖୁଛି, ଆପଣ କେଉଁଠି ନାହାନ୍ତି ଗୋଟେ ଏଇଟା ହେଇପାରିବନି, କେଉଁଠି ଆପଣ ନାହାନ୍ତି ଯେ ସବୁଆଡ଼େ ତ ଆପଣ ଅଛନ୍ତି। ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ଆପଣଙ୍କର ଆଦି ଅନ୍ତ ମଧ୍ୟ ଦେଖିପାରୁନି, ସବୁ ଦେଖୁଛି, ଆଦି ମଧ୍ୟ ଅନ୍ତ ଦେଖିପାରୁନି। କାରଣ ପ୍ରଭୁ ଯେତେ ନାମ ରହିଛି ଏ ସଂସାରରେ, ସବୁ ନାମ ହେଉଛି ଆପଣଙ୍କର ନାମ, ସବୁ ରୂପ ହେଉଛି ଆପଣଙ୍କର ରୂପ। ଆପଣ ହେଉଛନ୍ତି ଅରୂପ, ଆପଣ ସ୍ୱରୂପ, ଆପଣ ସର୍ବରୂପ, ଆପଣ ବିଶ୍ୱରୂପ, ଆପଣ ଦେବରୂପ। ଆପଣଙ୍କର ହାତପାଦ ନାହିଁ, କିନ୍ତୁ ସମସ୍ତଙ୍କର ଜଗତରେ ଯେତେ ଭକ୍ତମାନେ ଅଛନ୍ତି, ଯେତେ ଲୋକ ଅଛନ୍ତି, ଜୀବ ଜନ୍ତୁ ଠାରୁ ଧରିକିରି ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଯେତେ ଜୀବ ରହିଛନ୍ତି ସଂସାରରେ, ସମସ୍ତଙ୍କର ହାତ ପାଦ ଭିତରେ ଆପଣ ହିଁ କ୍ରିୟାଶୀଳ ପ୍ରଭୁ। ଆପଣ ସମସ୍ତଙ୍କ ହାତ ପାଦ ଭିତରେ ଆପଣ ଶକ୍ତି ଦେଇଛନ୍ତି, ସମସ୍ତଙ୍କର ହାତ ପାଦ ଚାଲୁଛି। କାହାର ଯେତେବେଳେ ଆପଣ ଚାହିଁବେ ହାତ ପାଦ ଜଣଙ୍କର ବନ୍ଦ କରିଦେବା ପାଇଁ, ଯେତେ ଅର୍ଥ ଥିଲେ ହାତ ପାଦ ଆଉ କ'ଣ ଚାଲିବ? ଆଉ ଚାଲିବ ନାହିଁ। ମହାପ୍ରଭୁ ଆପଣ ଚଲାଉଛନ୍ତି, ଶକ୍ତି ଦେଇଛନ୍ତି, ଯେତିକି ଦିନ ଆପଣ ଚଲେଇବେ ସେତିକି ଦିନ ଚାଲିବ। ଏହା ହିଁ ସତ୍ୟ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ହେ ମହାପ୍ରଭୁ, ହେ କରୁଣାସାଗର, ଆପଣ ବିରାଜମାନ କରିଛନ୍ତି। ଭକ୍ତ ଆପଣଙ୍କୁ ମହାବାହୁ ବୋଲି କୁହନ୍ତି। ଆପଣ କେଉଁଠି ଅଛନ୍ତି? ଜଗତି ଜଗତରେ ଜିମୂତ ଭେଦ କରେ, ଜାଗ୍ରତ ଜୈତ୍ର ଯା ବିମଳ, ଜଗତ ନାଥ ବୋଲି ଜଗତ ଯା କହୁରି, ଯେତ୍ରଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ, ଜାତୀୟ ଜାତି ସର୍ବ ଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜିଣା ଭୋଗ ଜଗଦୀଶ ବିଭବ, ଜାଣି ତରନ୍ତି ହୀନ ଜନ ହେ ନୀଳାଦ୍ରିଶ। ମହାପ୍ରଭୁଙ୍କର ନାମ ଏଠି କାହିଁକି ମହାବାହୁ? ଦେଖନ୍ତୁ, ସମସ୍ତଙ୍କର ହାତ ପାଦରେ ପ୍ରଭୁ ହିଁ କ'ଣ ନା ପ୍ରଭୁ ହିଁ କ୍ରିୟାଶୀଳ। ଇଏ କଥାକୁ ବୁଝିବାକୁ ପଡ଼ିବ, ଇଏ କଥାକୁ ଉପଲବ୍ଧି କରିବାକୁ ପଡ଼ିବ ଆମମାନଙ୍କୁ। ନା ନାଇଁ, ଭକ୍ତ ଆସିବେ, ପ୍ରଭୁଙ୍କୁ କହିବେ ହେ ମହାବାହୁ। ବାସ୍ତବରେ ପ୍ରଭୁ ହିଁ ହେଉଛନ୍ତି ମହାବାହୁ। କାରଣ ଦେଖନ୍ତୁ, ଆପଣ ମଣିମା, ଆପଣ ଯେ ମହାବାହୁ, ଇଏ କଥା ବୁଝୁଛି କିଏ? ଇଏ କଥାକୁ ଭକ୍ତ ବୁଝନ୍ତି। ବାସ୍ତବରେ ମହାପ୍ରଭୁ ହେଉଛନ୍ତି ମହାବାହୁ। କାହିଁକି ନା ମହାବାହୁ କହିଲେ ଆମେ ବୁଝିବା କ'ଣ? ମହାବାହୁ କହିଲେ ଆମେ ବୁଝିବା କ'ଣ ନା ମହା କହିଲେ ବଡ଼, ନା ନାଇଁ? ମହା ଶବ୍ଦର ଅର୍ଥ କ'ଣ? ବିରାଟ, ଜ୍ୟେଷ୍ଠ, ମାନେ ବଡ଼। କାରଣ ଦେଖନ୍ତୁ, ମହାପ୍ରଭୁଙ୍କର ମହାବାହୁ କହିଲେ ଲୋକେ ବୁଝନ୍ତି ବଡ଼ ହାତ। ମହାବାହୁ କହିଲେ ଲୋକ ବୁଝିବେ କ'ଣ? ବଡ଼ ହାତ ଯାହାର ସେ ମହାବାହୁ, ନା ନାଇଁ? ସେମାନେ କହନ୍ତି ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ଏଠି ସବୁ ଶବ୍ଦରୁ ବଡ଼ ଲାଗିଛି। ଏଠି ବଡ଼ ଠାକୁର, ଏଠି ବଡ଼ ରଥ, ଏଠି ବଡ଼ ଜାତ, ଏଠି ସବୁ ବଡ଼। ବଡ଼ ଅର୍ଥ ମହାପ୍ରଭୁ ଆପଣଙ୍କର କାହା ସହିତ ତୁଳନା ନାହିଁ। ସଂସାରରେ ଯେତେ ନାମ ସବୁ ଆପଣଙ୍କର ନାମ, ସବୁ ଆପଣଙ୍କର ରୂପ। ଆପଣ ଅରୂପ, ସ୍ୱରୂପ, ସର୍ବରୂପ, ବିଶ୍ୱରୂପ, ଦେବରୂପ। ଆପଣ ହେଉଛନ୍ତି ସବୁ, ସବୁ ହେଉଛନ୍ତି ଜଗନ୍ନାଥ। ସଂସାରରେ ଯେତେ ନାମ ସବୁ ଜଗନ୍ନାଥଙ୍କର ନାମ। ସଂସାରରେ ଯେତେ ରୂପ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ରୂପ। ଯେକୌଣସି ଦେବାଦେବୀଙ୍କୁ ଦେଖିବେ, ସବୁ ଦେବାଦେବୀଙ୍କର ରୂପ, ସବୁ ଦେବାଦେବୀଙ୍କର ଲକ୍ଷଣ ଜଗନ୍ନାଥ ମହାପ୍ରଭୁଙ୍କ ଭିତରେ ଆପଣ ଦେଖିବାକୁ ପାଇବେ। ମହାପ୍ରଭୁଙ୍କର ଏଠି ଲୀଳା ବିଚିତ୍ର, ମହାପ୍ରଭୁଙ୍କର ଏଠି ରୂପ ବିଚିତ୍ର, ମହାପ୍ରଭୁଙ୍କର ଏଠି ସବୁ କିଛି ବିଚିତ୍ର, ବିଚିତ୍ର, ବିଚିତ୍ର। ଏ ହେଉଛନ୍ତି ଜଗନ୍ନାଥ ମହାବାହୁ। ବାହୁ କହିଲେ, ମହାବାହୁ କହିଲେ ଆମେ କ'ଣ ବୁଝୁ ନା ବଡ଼ ବଡ଼ ହାତ ଯାହାର ସିଏ ହେଲା ମହାବାହୁ, ନା ନାଇଁ? ବାହୁ ଶବ୍ଦର ଅର୍ଥ କ'ଣ ମୋର ବାପା ମା ଭାଇ ଭଉଣୀମାନେ? ବାହୁ ଶବ୍ଦର ଅର୍ଥ ବହନ କରିବା, ଟେକିକିରି ବୋଝକୁ ଧରିବା ବା ବହନ କରିବା। ପ୍ରକୃତରେ କିଏ ବହନ କରିଛି? କିଏ ବହନ କରିବାକୁ ସମର୍ଥ? କାହା ପାଖରେ ଶକ୍ତି ଅଛି? କିଏ ବହନ କରୁଛି ସଂସାରର ବୋଝକୁ?
ସଂସାରର ଭାରକୁ କିଏ ବହନ କରିଛି? ଇଏ ସୃଷ୍ଟି କାହାର? ଇଏ ସୃଷ୍ଟି ଜଗନ୍ନାଥ ମହାପ୍ରଭୁଙ୍କର। ହେ ମହାପ୍ରଭୁ, ଇଏ ସମଗ୍ର ଜଗତ ଆପଣଙ୍କର ସୃଷ୍ଟି, ଆପଣଙ୍କର ସୃଷ୍ଟି ଏ ସମଗ୍ର ଜଗତ। ଆପଣ ଇଏ ଜଗତକୁ ପାଳନ କରୁଛନ୍ତି, ଆପଣ ସବୁକିଛି ହେ ଜଗନ୍ନାଥ। ଇଏ ବାସ୍ତବରେ ଯଦି ଆମେ ଦେଖିବା, ଅସ୍ଥି ମାଂସର ଆମର ଯେଉଁ ହାତ, ହାତରେ କ'ଣ ଅଛି? ମାଂସ ଟିକେ ଅଛି, ହାଡ଼ ଅଛି, ରକ୍ତ ଅଛି, ଆଦି ଆଦି ଧାତୁମାନ ସବୁ ରହିଛନ୍ତି। ଇଏ ଆମର ଅସ୍ଥି ମାଂସର ହାତ, ଇଏ କ'ଣ ବହନ କରିବାକୁ ସମର୍ଥ କହିଲେ? ଆମେ ଆମ ହାତର ଗୋଟେ ସୀମା ଅଛି, ଆମେ କେତେ କିଲୋ ପର୍ଯ୍ୟନ୍ତ ଟେକି ପାରିବା, ଆମ ହାତର ଗୋଟେ ସୀମା ଅଛି। ସେତିକି ସୀମା ଭିତରେ ଆମେ ହିଁ ସେ ଭାରକୁ, ସେ ବୋଝକୁ ଆମେ ଟେକିକିରି ଧରିପାରିବା। ତାଠାରୁ ଅଧିକ ଅତିରିକ୍ତ ଭାର ଆମେ ବହନ କରିପାରିବା ନାହିଁ। ତ ମଣିଷ କେମିତି ମହାବାହୁ ହେଲେ? ଅର୍ଥାତ୍ ମହାବାହୁ ମଣିଷ ନୁହଁ, ମହାବାହୁ ହେଉଛନ୍ତି ଏକମାତ୍ର ଜଗନ୍ନାଥ। ଦେଖନ୍ତୁ, ଅସ୍ଥିମାଂସର ଶରୀର, ଅସ୍ଥିମାଂସର ବାହୁ ଇଏ ବହନ କରିବାକୁ ସମର୍ଥ ନୁହଁ। ଆହା, ଦେଖନ୍ତୁ, ଏପଟେ ଦେବସଭା ମଣ୍ଡପ ଦେଖାଯାଉଛନ୍ତି। ଦେବସଭା ମଣ୍ଡପ ଉର୍ଦ୍ଧ୍ୱରେ ଶ୍ରୀମନ୍ଦିର ଚୂଡ଼ାଦେଶ ନୀଳଚକ୍ର ପତିତ ପାବନ ନେତ କେମିତି ଉର୍ଦ୍ଧ୍ୱଗାମୀ ହେଇକିରି ଉପରକୁ କେମିତି ମୁଖ କରିକିରି ଦେଖନ୍ତୁ ଫର ଫର ହେଇକିରି ଉଡ଼ୁଛନ୍ତି। କେତେବେଳେ କୁଆଡ଼େ ଉଡ଼ିବେ, ପବନ ଚତୁର୍ଦିଗରେ ବହୁଛନ୍ତି, ପ୍ରବାହିତ ହେଉଛନ୍ତି। କିନ୍ତୁ ଏଠି ଗୋଟେ କଥା ବିପରୀତ ଦେଖାଯାଏ, କ'ଣ ନା ଦେଖିବେ ଅନ୍ୟ ମନ୍ଦିରମାନଙ୍କରେ ବାନା ଯେଉଁପଟେ ଉଡ଼ୁଥିବ, ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବାନା ଗୋଟେ ବିପରୀତ ଦିଗରେ ଉଡ଼ୁଥିବ। ଲକ୍ଷ୍ୟ କରିବେ, ଏହାର ରହସ୍ୟକୁ କିଏ ବୁଝିବ? ଏଠି ସର୍ବମ ସବୁ ରହସ୍ୟ ମହାପ୍ରଭୁଙ୍କ ପାଖରେ। ଯେଉଁ ରହସ୍ୟକୁ ଦେବତା ଜାଣିନାହାନ୍ତି, ତାକୁ ଛାର ମନୁଷ୍ୟ କେମିତି ବା ଜାଣିପାରିବେ? ତ ସବୁ ରହସ୍ୟ ପ୍ରଭୁଙ୍କ ପାଖରେ। ତ ଅସ୍ଥିମାଂସର ବାହୁ ଅର୍ଥାତ୍ ହାତ, ଇଏ କ'ଣ ବହନ କରିବାକୁ ସମର୍ଥ? ଇଏ ହାଡ଼ ମାଂସର ବାହୁ ହାତ ନା। ଇଏ ମହାପ୍ରଭୁ ଶକ୍ତି ଦେଇଛନ୍ତି ହାତ ଭିତରେ, ଯେତିକି ଦିନ ଇଏ କାର୍ଯ୍ୟ କରିବା କଥା କରିବ। ଯେଉଁଦିନ ମହାପ୍ରଭୁ ସ୍ଥିର କରିଦେବେ, ସେଦିନ ହାତ ଆଉ କାମ ଦେବ ନାହିଁ, ଆଉ ସେଦିନ ହାତର କିଛି କାମ ନାହିଁ ନା ନାହିଁ। କାରଣ ଦେହ ମଧ୍ୟରେ ଦେହି ଜଗନ୍ନାଥ ନିତ୍ୟ ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି ଆତ୍ମା, ସେ ଆତ୍ମା ରୂପରେ ସମସ୍ତଙ୍କ ଭିତରେ ରହିଛନ୍ତି। ଆଉ ବହିରି ଜଗତରେ ଯେପରି ତାଙ୍କର ଇଚ୍ଛାରେ ସବୁକିଛି ଚାଲିଛି, ଏ ସଂସାରରେ ବାସ୍ତବରେ ଯାହା ହେଉଛି ତାଙ୍କର ଇଚ୍ଛାରେ ସବୁକିଛି ହେଉଛି ନା ନାହିଁ? ତାଙ୍କର ବିନା ଇଚ୍ଛାରେ କିଛି ହେଉଛି ନା? ଆମେ ଅନେକ କଥା ଚାହୁଁଛେ, ଅନେକ ସାଧନ ଆମେ ତିଆରି କରିଛେ, ଆମେ ଅନେକ ବ୍ୟବସ୍ଥା କରିଥିଲେ ମଧ୍ୟ ଆମେ କ'ଣ କହୁଛେ, ଏଇଟା ହେବ କି ନାହିଁ ଆମେ ଜାଣିନୁ। ଆମେ ଏଇଟା ତିଆରି କରିଦେଇଛୁ, ଏହାର କାମ ହେଉଛି ଏଇଟା କରିବା କଥା, କିନ୍ତୁ ସେଇଟା ଶେଷରେ ପହଞ୍ଚିବ କି ନାହିଁ, ତାର ଅନ୍ତିମ ଫଳ ଦେବ କି ନାହିଁ, ସେ କାମ କରିପାରିବ କି ନାହିଁ, ସେଇଟା ଆମେ ଜାଣିନୁ। ଆଜିର ମନୁଷ୍ୟ କହୁଛି ନା ନାହିଁ? ଆଜିର ମନୁଷ୍ୟ ନିଜକୁ ସର୍ବଶକ୍ତିମାନ ଭାବୁଥିଲେ ମଧ୍ୟ, ସର୍ବଶକ୍ତିମାନ ଭାବୁଥିଲେ ମଧ୍ୟ ମନୁଷ୍ୟ ଶେଷରେ କ'ଣ କହୁଛି? ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ ଟିକେ ଡାକନ୍ତୁ, ଆମେ ଏଇଟା ଦେଇ ଦେଇଛୁ, କିନ୍ତୁ ସେଇଟା ହେବ କି ନାହିଁ ସେଇଟା ସୃଷ୍ଟିର ଯିଏ ମାଲିକ ସିଏ ଜାଣିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏ କଥା ଆମେ ଦେଖୁଛେ ନା ନାହିଁ? ସେହିପରି ଦେହ ମଧ୍ୟରେ ସିଏ ହିଁ ଶ୍ୱାସ ପ୍ରଶ୍ୱାସର କାରଣ। ତାଙ୍କ ବିନା ଏ ଦେହ ମନ୍ଦିର ହେଉଛି ଶ୍ରୀହୀନ। ସିଏ ଯେଉଁଦିନ ଏ ଦେହ ମନ୍ଦିରକୁ ପରିତ୍ୟାଗ କରିଦେବେ, ସେଦିନ ଏ ଦେହ ମନ୍ଦିର କ'ଣ ହେଇଯିବ? ଲକ୍ଷ୍ମୀ ଛଡ଼ା ହେଇଯିବ। ଏ ଦେହକୁ ଆଉ କିଏ ପଚାରିବେ? ମନୁଷ୍ୟ ମହାବାହୁ ନୁହଁ, ମହାବାହୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏ ଦେହ ମନ୍ଦିର ଭିତରେ ଜଗନ୍ନାଥ ଅଛନ୍ତି ବୋଲି ଏ ଦେହକୁ ସମସ୍ତେ ଭଲ ପାଉଛନ୍ତି, ଏ ଦେହକୁ କେତେ ସ୍ନେହ କରୁଛନ୍ତି, ପରିବାର ଭିତରେ କେତେ ଆଦର କରୁଛନ୍ତି। ଏ ଦେହକୁ ଯେଉଁଦିନ ମହାପ୍ରଭୁ ଛାଡ଼ିଦେବେ, ଏ ଦେହକୁ କିଏ ଆଉ ପଚାରିବେ? କେହି ପଚାରିବେନି। ଗୋଟେ ଘଣ୍ଟା ଅଧିକ କେହି ରଖିବେ ନାହିଁ, ଘରେ ରଖିବେ ନାହିଁ ଏ ଶରୀରକୁ, ନା ନାହିଁ, ଦାହ କରିଦେବେ ଶ୍ମଶାନରେ ନେଇକରି। ଏହା ହିଁ ସତ୍ୟ। ତେଣୁ ତାଙ୍କ ବିନା ଏ ଦେହ ମନ୍ଦିର ଶ୍ରୀହୀନ ହେଇଯାଏ, ଜଡ଼ ପାଲଟିଯାଏ। ଆଉ ସେଥିପାଇଁ ଇଏ ଦେହ ଆମର, ଇଏ ଦେହ ତାଙ୍କ ଦ୍ୱାରା କ୍ରିୟାଶୀଳ। ଏ ଦେହକୁ ଚଳଉଛନ୍ତି ସିଏ, ଏ ଦେହକୁ। ଆଉ ଏ ଦେହର ଭାର ବାସ୍ତବରେ ସିଏ ହିଁ ବହନ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ। ଏ ଦେହର ଭାରକୁ ମହାପ୍ରଭୁ ହିଁ ବହନ କରୁଛନ୍ତି। ତେଣୁ ସିଏ ଦେହ ମଧ୍ୟରେ ସମସ୍ତ କର୍ମ କରୁଛନ୍ତି। ପ୍ରତ୍ୟେକ ଦେହ ମଧ୍ୟରେ ଆତ୍ମା ରାମଶ୍ଚ ମୁନୟ, ସେଇ ରୂପରେ ରହିକିରି ସେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ଏବଂ କରାଉଛନ୍ତି। ଦେହ ମଧ୍ୟରେ ସେ ବିଦେହୀ ସତ୍ତା। ଜଗନ୍ନାଥ ହେଉଛନ୍ତି କିଏ? ଦେହ ମଧ୍ୟରେ ଜଗନ୍ନାଥ ହେଉଛନ୍ତି ବିଦେହୀ ସତ୍ତା। ସେଥିପାଇଁ ଭାଗବତରେ କହିଲେନି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତରେ କହିଲେନି, କହିଲେ ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ, ତୁ ନାରାୟଣ ଋଷି ରୂପୀ ଗୋବିନ୍ଦ, ମହାପୁରୁଷ ବିଶ୍ୱବ୍ୟାପୀ ଗୋବିନ୍ଦ। ମହାପ୍ରଭୁ ସବୁକିଛି କରୁଛନ୍ତି ଏବଂ କରଉଛନ୍ତି। ନିଜେ କଲାବାଲା ଜଗନ୍ନାଥ, କରଉଛନ୍ତି ମଧ୍ୟ ଜଗନ୍ନାଥ। ହସ୍ତକୁ ଗ୍ରହଣ ଏବଂ କର୍ମ ସମ୍ପାଦନର ଇନ୍ଦ୍ରିୟ ଭାବରେ ଦର୍ଶାଯାଇଥାଏ ହାତକୁ। କିନ୍ତୁ ଶବ ଦେହ, ଶବ ହାତ କୌଣସି ବସ୍ତୁ ଗ୍ରହଣ କରିବାକୁ ସମର୍ଥ? ଜଣେ ଜୀବିତ ଅବସ୍ଥାରେ ଅଛି, ଜଣେ ଜୀବିତ ଲୋକକୁ ଆମେ କିଛି ଦବା ସିଏ ନେବ, ବା ସିଏ କିଛି ଦବା ଆମେ ନେବା। କିନ୍ତୁ ଜଣେ ଶବ ପାଲଟି ଯାଇଛି, ତା ଦେହରେ ଜୀବନ ନାହିଁ, ତାକୁ ଦେଲେ କିଛି ନେବ ନା ତାଠାରୁ ଆମେ କିଛି ଆଣିପାରିବା? କିଛି ଆଣିପାରିବା ନାହିଁ ନା ନାହିଁ। କୌଣସି ଶବ ହାତ କୌଣସି ବସ୍ତୁ ଗ୍ରହଣ କରିବାକୁ ସମର୍ଥ ନୁହଁ, ଗୋଟେ ଶବର ହାତ। ସୁତରାଂ ବସ୍ତୁ ଗ୍ରହଣର ମୂଳ କାରଣ ଇଏ ଅସ୍ଥିମାଂସର ହସ୍ତ ଦ୍ୱାରା ସମ୍ଭବ ନୁହଁ। ଆମେ ଯେଉଁ ହାଡ଼ ମାଂସର ହାତକୁ ଆମେ ସର୍ବଶକ୍ତିମାନ ହାତ ବୋଲି ଭାବୁଛେ ନା ନାଇଁ, ଅନେକ କୁହନ୍ତିନି ମୋ ହାତରେ କେତେ ବଳ ଜାଣିଛୁ, କିନ୍ତୁ ସେ ହାତର ଗୋଟେ ସୀମା ରହିଥାଏ, ଗୋଟେ ସୀମା ଭିତରେ ସେ ହାତ କାମ କରିଥାଏ। ସେ ସୀମା ଅତିକ୍ରମ କରାଯାଇପାରିବ ନାହିଁ। ସେ ସେଇ ସୀମା ଭିତରେ ସେ ହାତ ତାର କାର୍ଯ୍ୟ କରିବ, ହାତ ତାର କାମ କରିବ। ଏଠି ଦେଖନ୍ତୁ, ସେ ହାତରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଭକ୍ତ। ଏ ହାତ ପ୍ରଭୁଙ୍କୁ ପ୍ରଣାମ କରିଦେବ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମହାବାହୁ, ଏ ଅସ୍ଥିମାଂସ ହାତରେ କୌଣସି ଶକ୍ତି ନାହିଁ ମଣିମା। ହେ ମହାବାହୁ, ଆପଣଙ୍କର ଇଏ ମହା ମନ୍ଦିର, ଶ୍ରୀମନ୍ଦିର, ବଡ଼ ଦେଉଳ ଆପଣଙ୍କର, ଆପଣଙ୍କର ଏଠି ବଡ଼ ରଥ, ଆପଣଙ୍କର ବଡ଼ ପ୍ରାଚୀର, ବଡ଼ ଦାଣ୍ଡ, ଏଠି ଭକ୍ତ ବଡ଼, ଏଠି ସବୁକିଛି ବଡ଼। କ'ଣ ପାଇଁ ପ୍ରଭୁ? ଆପଣ ହେଉଛନ୍ତି ଅସୀମ, ଆପଣ ହେଉଛନ୍ତି ଅପରିକଳ୍ପିତ ମହାପ୍ରଭୁ, ଆପଣଙ୍କର ସୀମା ନାହିଁ ମଣିମା, ଆପଣ ବ୍ୟାପକ। ସେଥିପାଇଁ ତ ପ୍ରଭୁଙ୍କର ଏଠି ବଡ଼ ବାନା ଶ୍ରୀମନ୍ଦିରର ଚୂଡ଼ାଦେଶରେ ଉଡ଼ୁଛନ୍ତି। ଏଠି ପ୍ରଭୁଙ୍କର ବଡ଼ ଆଖି ଦେଖୁନାହାନ୍ତି, ବଡ଼ ଓଠ, ବଡ଼ ଠାକୁର। ଏଠି ମହାପ୍ରଭୁ ସେ ଆଖିରେ ଜଗତକୁ ଚାହିଁ ରହିଛନ୍ତି ଜଗନ୍ନାଥ, ଜଗତକୁ ଚାହିଁ ରହିଛନ୍ତି ଜଗନ୍ନାଥ। ଆମେ ଶ୍ରବଣ କରୁଥିଲେ ମହାବାହୁ ସମ୍ପର୍କରେ ନା ନାହିଁ? ବାସ୍ତବରେ ଇଏ ଅସ୍ଥି ମାଂସର ହସ୍ତ ଦ୍ୱାରା ସମ୍ଭବ ନୁହଁ ନା ନାହିଁ କୌଣସି ବସ୍ତୁ ଗ୍ରହଣ କରିବା, ବସ୍ତୁ ଦବା। ତେଣୁ ଏହା ବସ୍ତୁ ଗ୍ରହଣର ଗୌଣ କାରଣ। ତେଣୁ ବିଶ୍ୱର ସକଳ ଜୀବଜନ୍ତୁଙ୍କର, ବିଶେଷ କରି ମନୁଷ୍ୟର ବାହୁ ମଧ୍ୟରେ ହେ ଜଗନ୍ନାଥ ମହାପ୍ରଭୁ, ଆପଣ ହେଉଛନ୍ତି ମହାବାହୁ। ଭାଗବତରେ, ଆମର ଗୀତାରେ ଭଗବାନ କହିନାହାନ୍ତି? ଆମେ କହୁଛେ, ଆମକୁ ଘର ଲୋକ କହିଲେ ଯାଇକିରି ଟିକେ ବଜାରରୁ କ'ଣ ଟିକେ ସଉଦା ନେଇକିରି ଆସ। ଆମେ ବଜାରକୁ ଗଲେ, ସଉଦା ଆଣିଲେ, ବ୍ୟାଗରେ ପରିବା ଆଦି ଆଦି ସଉଦା ସାମଗ୍ରୀ ଯାହା ଦରକାର ଆମେ ହାତରେ ବୋହିକିରି ବ୍ୟାଗରେ ଧରିକିରି ସେ ବ୍ୟାଗଟିକୁ ଘରେ ଆଣିକିରି ଥୋଇଦେଲେ। ଏହାର ଅର୍ଥ କ'ଣ ଆମେ ଭାର ସମସ୍ତଙ୍କର ଭାରକୁ ବହନ କରୁଛେ? ନା, ଇଏ କେବଳ ଗୌଣ କାରଣ। ସଂସାରରେ ଏଠି ଚାଲିଛି ଟିକେ ଆମର ଗୋଟେ ସୀମା ଭିତରେ ଆଣିକିରି ବୋହିକିରି କ'ଣ ଟିକେ ସଉଦା ଘରେ ଆବଶ୍ୟକୀୟ ସାମଗ୍ରୀ ରଖିଦେଲେ। କିନ୍ତୁ ଏ ଜଗତର ଭାରକୁ କିଏ ବହନ କରିଛନ୍ତି? କାହିଁକି ଜଗନ୍ନାଥ ମହାପ୍ରଭୁ ମହାବାହୁ? ଆମେ ଘରେ ଆମର କ'ଣ ଦରକାର ଟିକେ ଆଣିକିରି ଥୋଇଦେଲେ, କିନ୍ତୁ ଜଗତରେ କ'ଣ ଦରକାର ମହାପ୍ରଭୁ ସବୁ ଥୋଇ ଦେଇଛନ୍ତି ଆମ ପାଇଁ। ସେଥିପାଇଁ ସିଏ ହେଉଛନ୍ତି ମହାବାହୁ। ଗୀତାରେ ପ୍ରଭୁ କହିଲେନି, ଅନନ୍ୟଶ୍ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ଯିଏ ଗଭୀର ଧ୍ୟାନ ଦ୍ୱାରା ମୋର ଉପାସନା କରିଥାଏ, ମହାପ୍ରଭୁ କ'ଣ କହିଲେ? ଯିଏ ଗଭୀର ଧ୍ୟାନ ଦ୍ୱାରା ଯିଏ ମୋତେ ପାଗଳ କରିଦିଏ, ଯିଏ ମୋତେ ଅଥୟ କରିଦିଏ, ମାନେ ମୋତେ ଯିବାକୁ ବାଧ୍ୟ କରିଦିଏ ଯିଏ ଯାହାର ଭକ୍ତି ଦ୍ୱାରା। ଭଗବାନ କହୁଛନ୍ତି କ'ଣ? ଅନନ୍ୟ ଚିନ୍ତୟନ୍ତୋ ମାମ, ଅନନ୍ୟ ଚିତ୍ତରେ ଯିଏ ମୋତେ ଭଜନ କରୁଥାଏ, ଅନନ୍ୟ ଭକ୍ତ ଯେଉଁମାନେ ଭଗବାନଙ୍କର। ଶେଷରେ ମାନେ ବୁଝିବା କେମିତି ନା, ଯିଏ ଗଭୀର ଧ୍ୟାନ ଦ୍ୱାରା ମୋର ଭଜନ କରେ, ଭଗବାନ କହିଲେ ସେ ନିତ୍ୟ ଯୁକ୍ତ ଏବଂ ତାଙ୍କର ସମସ୍ତ ଦାୟିତ୍ୱ ମୁଁ ବହନ କରେ। ଭଗବାନ କହୁଛନ୍ତି ମୁଁ ବହନ କରେ। ପ୍ରଭୁ ନିଜେ କହିଛନ୍ତି। କେଉଁ ଠାକୁର ଏମିତି କହିଛନ୍ତି ମୁଁ ତାର ଭାରକୁ ବହନ କରେ ବୋଲି? ଆଉ କେଉଁ ସମ୍ପ୍ରଦାୟରେ? ନା, ଆମ ପ୍ରଭୁ କହିଛନ୍ତି। ଆମ ପ୍ରଭୁ ନିଜେ କହିଛନ୍ତି, ମୋ ଶରଣକୁ ତ ଆସିକିରି ଦେଖେ, ମୋର ଥରୁଟିଏ ହେଇକିରି ଦେଖେ, ମୋତେ ଥରୁଟିଏ ତୋର କରିକିରି ଦେଖେ, ମୋତେ ନିଜର କରିକିରି ଦେଖେ, ତାପରେ ମୁଁ ତୋର ଭାରକୁ ବହନ ନ କରିଛି, ତାପରେ ମୁଁ ତୋ କଥା ନ ବୁଝିଛି, ତାପରେ ତୁ ମୋତେ କହିବୁ।
ତାଙ୍କୁ ନିଜର କରିପାରିଲେ ତ, ତାଙ୍କୁ ସେଇ ଭାବରେ ବାନ୍ଧି ପାରିଲେ ତ, ଭାବ ଡୋରିରେ ତାଙ୍କୁ ବାନ୍ଧି ପାରିଲେ ତ ସେ ସବୁ ଭାରକୁ ବହନ କରିବେ। ଆଉ ଯେତେବେଳେ ଭକ୍ତ ଭାବ ଡୋରିରେ ବାନ୍ଧି ଦିଏ, ସେ କହେନି ମହାପ୍ରଭୁ ମୋର ଏଇଟା କରିଦିଅନ୍ତୁ, ସେ କହେନି ମହାପ୍ରଭୁ ମୋର ସେଇଟା କରିଦିଅନ୍ତୁ। ଭକ୍ତ କହେ ମହାପ୍ରଭୁ ମୋର କିଛି ଦରକାର ନାହିଁ। ସେ ଆନନ୍ଦ ଯିଏ ପାଇଯାଏ, ସେ କହେ ମହାପ୍ରଭୁ କିଛି ଦରକାର ନାହିଁ। ଏ ସାଧୁସନ୍ତଙ୍କର ବଚନ, ଶାସ୍ତ୍ରର ବଚନ। ତେଣୁ ସେ କହେ କ'ଣ? ପ୍ରଭୁ ତବାସ୍ମି, କେବଳ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ତେଣୁ ମହାପ୍ରଭୁ କହୁଛନ୍ତି ମୁଁ ସମସ୍ତ ଦାୟିତ୍ୱକୁ ମୁଁ ବହନ କରେ, ମୁଁ ବହନ କରେ। ଅହର୍ନିଶି ତାଙ୍କୁ ସ୍ମରଣ ରଖିବାକୁ ହେବ, ଶ୍ୱାସେ ଶ୍ୱାସେ ତାଙ୍କୁ ଉପଲବ୍ଧି କରିବାକୁ ହେବ, ତେବେ ନିତ୍ୟଯୁକ୍ତ ଅବସ୍ଥା ଲାଭ କରିହେବ। ମାନେ ଦେଖନ୍ତୁ, ନିତ୍ୟଯୁକ୍ତ ଅବସ୍ଥା କ'ଣ? ଗରୁଡ଼ ଯେପରି ଅଛନ୍ତି ତାକୁ ନିତ୍ୟଯୁକ୍ତ ଅବସ୍ଥା ବୋଲି କୁହାଯାଇଥାଏ। ସେଇ ଅବସ୍ଥାଟାକୁ ନିତ୍ୟଯୁକ୍ତ ଅବସ୍ଥା ବୋଲି କୁହାଯାଇଥାଏ ନା ନାଇଁ? ତେଣୁ ତାଙ୍କ ସହିତ ନିତ୍ୟଯୁକ୍ତ ଅର୍ଥାତ୍ ଗରୁଡ଼ ଯେପରି ଭାବରେ ସମସ୍ତେ ପଳେଇ ଆସିବେ, କିନ୍ତୁ ଗରୁଡ଼ ତାଙ୍କୁ ଚାହିଁକିରି ରହିଥିବେ, ତାଙ୍କ ଦୁଆର ପଡ଼ୁ ପଛେ ତାଙ୍କ ଦୁଆରକୁ ଚାହିଁକିରି ରହିଥିବେ। ମହାପ୍ରଭୁ ଆପଣ ଦୁଆର ଖୋଲିଲେ ମୁଁ ଆପଣଙ୍କୁ ଦେଖିବି ପ୍ରଭୁ। ଏଇଟା ହେଉଛି ନିତ୍ୟଯୁକ୍ତ ଅବସ୍ଥା। ଅର୍ଥାତ୍ ଆମେ ସଂସାରରେ ଥିଲେ ମଧ୍ୟ ଆମ ହୃଦୟରେ ତାଙ୍କୁ ଅହର୍ନିଶି ସ୍ମରଣ କରୁଥିବା, ତାଙ୍କୁ ଚିନ୍ତନ କରୁଥିବା। ସତୁ ଦୀର୍ଘକାଳ ନୈରସ୍ତର୍ଯ୍ୟ ସତକାରା ସେବିତ ଦୃଢ଼ଭୂମି ଅନନ୍ୟ ଚେତା ନିତ୍ୟଯୁକ୍ତ ବ୍ୟକ୍ତି ହିଁ ଭଗବାନଙ୍କର ଏଇ ପ୍ରକାର ଭାଗ୍ୟବାନ ବ୍ୟକ୍ତିର ସମସ୍ତ ବୋଝ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ବହନ କରନ୍ତି। ସେ ହେଉଛନ୍ତି ମହାବାହୁ। ଯୋଗକ୍ଷମ ଶବ୍ଦର ଅର୍ଥ କ'ଣ? ଯୋଗକ୍ଷମ ଶବ୍ଦର ସୁନ୍ଦର ଅର୍ଥ ଅଛି। ଯୋଗ ଶବ୍ଦର ଅର୍ଥ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି, ମାନେ ଅପ୍ରାପ୍ତିର ପ୍ରାପ୍ତି। ଯେଉଁଟା ଆମ ଭାଗ୍ୟରେ ନାହିଁ, ଆମକୁ ଯେଉଁଟା ମିଳିବାର ନାହିଁ, ଆମ କାଗଜରେ ଲେଖା ହେଇକରି ଆମର ଆସିନି, ଆମର ସେପଟୁ ଉପରୁ ଆଇଲା ବେଳକୁ ଆମ କାଗଜପତ୍ରରେ ସେଇଟା ଲେଖା ହେଇନି ଯେ ତମକୁ ଏଇଟା ମିଳିବନି। କିନ୍ତୁ ଜଣେ ପ୍ରଭୁଙ୍କର ଭକ୍ତ ହେଇଯିବ, ସେ ଜଗନ୍ନାଥଙ୍କର ହେଇଯିବ। ମହାପ୍ରଭୁ କହୁଛନ୍ତି ଅପ୍ରାପ୍ତସ୍ୟ ପ୍ରାପ୍ତି। ଯୋଗର ଅର୍ଥ କ'ଣ କି? ଯୋଗର ଅର୍ଥ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି। ଅପ୍ରାପ୍ତିର ପ୍ରାପ୍ତି କରେଇ ଦିଅନ୍ତି ମହାପ୍ରଭୁ। ଯେଉଁଟା ଆମର ଲେଖା ହେଇନି କାଗଜରେ ତମେ ଏଇଟା ପାଇବ ବୋଲି, ଉପରୁ ଆଇଲା ବେଳକୁ ସବୁ ହିସାବ ପତ୍ର ହେଇଥାଏ, ସମସ୍ତଙ୍କର କାଗଜ ହେଇଥାଏ। ଏଇ ଲୋକ ଏଇଠି ଜନ୍ମ ହେବ, ଏଇ କ୍ଷେତ୍ରରେ ଜନ୍ମ ହେବ, ଏଇ ସୁସ୍ଥ ସବଳ ମଣିଷଟିଏ ହେଇଥିବ, ଧନୀ ଘରେ ଜନ୍ମ ହେବ କି ଗରିବ ଘରେ ଜନ୍ମ ହେବ, ଇଏ ଏଇ କାର୍ଯ୍ୟ କରିବ, ଏତିକି ଦିନ ୟାର ଆୟୁଷ, ଇଏ ଏତିକି ସୁଖ ଭୋଗିବ, ଏତିକି ଦୁଃଖ ଭୋଗିବ, ଏଇ ଅମୁକ ୟାର ଅମୁକ ଇଏ ପତ୍ନୀ ହେବ, ଏତିକି ସନ୍ତାନ ହେବି, ସବୁ ଲେଖା ହେଇକରି ଆସିଥାଏ। କିନ୍ତୁ ଯେଉଁଗୁଡ଼ାକ ଆମ ଭାଗ୍ୟରେ ନଥାଏ, ଅପ୍ରାପ୍ତସ୍ୟ ପ୍ରାପ୍ତି ଯୋଗ ଯାହାକୁ କୁହାଯାଏ, ଭଗବାନ କହିଲେ ମୁଁ ତାକୁ ସେତକ ଦେଇଦିଏ। ଆଉ କ'ଣ କ୍ଷେମମର ଅର୍ଥ କ'ଣ? ଯୋଗକ୍ଷେମମ ବହାମ୍ୟହମ ଯେଉଁ ପ୍ରଭୁ କହିଲେ ମହାବାହୁ ଜଗନ୍ନାଥ, କ୍ଷେମମର ଅର୍ଥ କ'ଣ? କ୍ଷେମମର ଅର୍ଥ ହେଉଛି ପ୍ରାପ୍ତସ୍ୟ ପରିରକ୍ଷଣମ, ମାନେ ଯାହା ନାହିଁ ଆମ ଯୋଗରେ, ଆମ ଭାଗ୍ୟରେ, ଆମ କପାଳରେ, ଆମ ଖାତାରେ ଯାହା ଲେଖା ହେଇନି, ମହାପ୍ରଭୁ ସେଇଟା ଦେଇ ଦିଅନ୍ତି ନା ନାହିଁ? ସେଠି ଯିଏ ବ୍ରହ୍ମା ଦେଖନ୍ତି କ'ଣ ମୁଁ ଆର ଏଇ ଯୋଗରେ ଏଇଟା ଲେଖିନଥିଲି, ଇଏ କ'ଣ ଏଇ ଜିନିଷ ଭୋଗ କରୁଛି ନା? ହା, ମହାପ୍ରଭୁଙ୍କର ଭକ୍ତ ବୋଧେ, ମହାପ୍ରଭୁଙ୍କର ଶରଣାଗତ ବୋଧେ ହେଇଥିବ, ପ୍ରଭୁ ଦେଇଥିବେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଦେଇଥିବେ ନା ନାହିଁ? ପାୱାର ଅଫ୍ the supreme, ସର୍ବଶକ୍ତିମାନ ଭଗବାନ। ସର୍ବଶକ୍ତିମାନ ଭଗବାନ ଯେତେବେଳେ ଦେଇ ଦିଅନ୍ତି ନା, ସେତେବେଳେ ଆଉ କେହି କିଛି କାହାର ସାମର୍ଥ୍ୟ ନାହିଁ। ସେ ନିଜ ହେଉଛନ୍ତି ମହାବାହୁ। ମହାପ୍ରଭୁ କହିଲେ ମୋର ଶରଣକୁ ଆସିଲେ ମୁଁ କ'ଣ କରେ? ମହାବାହୁ ଜଗନ୍ନାଥ କହୁଛନ୍ତି ପ୍ରାପ୍ତସ୍ୟ ପରିରକ୍ଷଣମ, ଅପ୍ରାପ୍ତସ୍ୟ ପ୍ରାପ୍ତି। ଏ ଦୁଇଟା କଥା, ଯାହା ନାହିଁ ସେଇ ଦେଇ ଦିଅନ୍ତି, ଯାହା ଅଛି ତାର ସୁରକ୍ଷା ମଧ୍ୟ କରନ୍ତି। ଏଇଟା ତ ହେଉଛି ଯୋଗକ୍ଷେମମ ବହାମ୍ୟହମ ନା ନାହିଁ? ଦାଢ଼୍ୟତା ଭକ୍ତିରେ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳାରେ ସେ କିପରି ସମସ୍ତ ଭାରକୁ ବହନ କରିଥାନ୍ତି ତା ସୁନ୍ଦର ରୂପରେ ବର୍ଣ୍ଣନା କରାଯାଇଛି ନା ନାହିଁ? ଭକ୍ତମାନଙ୍କର ଭାରକୁ, ଭକ୍ତର ବାଞ୍ଛାପୂର୍ଣ୍ଣ କରିବା ପାଇଁ ନିର୍ଗୁଣ ନିରାକାର ପରବ୍ରହ୍ମ ଶ୍ରୀ ଜଗନ୍ନାଥ ସଗୁଣ ରୂପ ଧାରଣ କରିଥାନ୍ତି। ଉପନିଷଦରେ କ'ଣ କୁହାଗଲା? ଉପନିଷଦ କହିଲେ, ଶ୍ୱେତାଶ୍ୱେତର ଉପନିଷଦ କହିଲେ, ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତୋ ମୁଖୋ ବିଶ୍ୱତୋ ବାହୁରୁତ ବିଶ୍ୱତସ୍ପାତ୍ ସମ୍ବାହୁଭ୍ୟାಂ ଧମତେ ସମ୍ପତତ୍ରୈର୍ ଦ୍ୟାବା ଭୂମି ଜନୟନ୍ ଦେବ ଏକଃ। ଶ୍ୱେତାଶ୍ୱେତର ଉପନିଷଦ ଅର୍ଥାତ୍ ଯେତେ ଚକ୍ଷୁ, ଯେତେ ମୁଖ, ଯେତେ ବାହୁ, ଯେତେ ଚରଣ, ସମସ୍ତ ତାଙ୍କରି, ଅର୍ଥାତ୍ ଜଗନ୍ନାଥଙ୍କର। ସେ ମନୁଷ୍ୟଗଣଙ୍କୁ ବାହୁ ସଂଯୁକ୍ତ କରନ୍ତି, ମନୁଷ୍ୟ ଓ ପକ୍ଷୀଗଣଙ୍କୁ ପଦ ଏବଂ ପକ୍ଷ ସଂଯୁକ୍ତ କରିଥାନ୍ତି। ଭୂଲୋକ ଏବଂ ଦ୍ୟୁଲୋକ ସୃଷ୍ଟି କରିକିରି ସେ ତହିଁର ଅଦ୍ୱିତୀୟ ପ୍ରକାଶ ରୂପରେ ବିରାଜମାନ କରିଛନ୍ତି ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥ। ତାଙ୍କରି ଅଭୟ ବରଦ ହସ୍ତ ଦ୍ୱାରା ବ୍ୟକ୍ତି ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। ଧ୍ୟାନ କରିବା ସମୟରେ, ସର୍ବାଙ୍ଗରେ ସେଇ ମହାବାହୁଙ୍କର ହସ୍ତସ୍ପର୍ଶ ଦିବ୍ୟ ଭଗବତ ସ୍ପନ୍ଦନ ଉପଲବ୍ଧି କରିହେବ। ସେ ହେଉଛନ୍ତି ମହାବାହୁ, ତାଙ୍କର ନାମ ଜଗନ୍ନାଥ। ମହାପ୍ରଭୁ ମହାବାହୁ ଜଗନ୍ନାଥଙ୍କୁ ପ୍ରଣାମ କରି ତାଙ୍କର ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।